ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସାମ୍ପ୍ରତିକ ବିଶ୍ୱରେ ଯେମିତି ରଣନୀତି ବଦଳୁଛି ଏବଂ ଯେମିତି ନିଜକୁ ପ୍ରତିପତ୍ତି ତଥା ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ରାଷ୍ଟ୍ରମାନେ ଏକଜୁଟ ହେବାରେ ଲାଗିଛନ୍ତି, ଏମିତିରେ କିଛି ରାଷ୍ଟ୍ରଙ୍କର ଏକାଠି ହେବା ହିଁ ବିଶ୍ୱଯୁଦ୍ଧର ଏକ ପ୍ରାକ୍ ସୂଚନା ଏବେ ସମସ୍ତଙ୍କୁ ସତର୍କ କରାଇ ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ କିମ୍ବା ପ୍ରଥମ ବିଶ୍ୱଯୁଦ୍ଧରେ ମଧ୍ୟ ଏହିଭଳି କିଛି ଘଟଣାର ପୁନରାବୃତ୍ତି ଘଟିଥିଲା ଏବଂ ଏହି ଘଟଣାର ପୁଣି ଏକ ଅୟମାରମ୍ଭ ଏବେ ଆରମ୍ଭ ହେବାକୁ ଯାଉଛି। ଖାଡ଼ି ଦେଶରେ ଇରାନ ଏବଂ ସାଉଦି ଆରବିଆ ଉଭୟ ଏକ ସକ୍ଷମଶାଳୀ ରାଷ୍ଟ୍ର ହିସାବରେ ନିଜକୁ ପ୍ରମାଣିତ କରିବା ପାଇଁ ଜୋର ଲଗାଇ ଦେଇଥିବା ବେଳେ ଏସିଆରେ ଭାରତ ଏବଂ ଚୀନ ମଧ୍ୟରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନକୁ ନେଇ ଏବେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଲଦାଖ ସୀମାରେ ଡ୍ରାଗନ ବ୍ୟାକଫୁଟ୍ରେ ଥିବାବେଳେ ଏବେ ଚିନ୍ତା କରିଛି, ଏକା ସାଙ୍ଗରେ ଭାରତ ଏବଂ ଆମେରିକାକୁ କାଉଣ୍ଟର କରିବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ରଣନୀତି ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଏହି କାର୍ଯ୍ୟ ଯେ ଏମିତି ହେବ, ତାହା କଳ୍ପନା ବାହାରେ ଥିଲା। କହିବା ପ୍ରସଙ୍ଗରେ ଏବେ ଏମିତି କୁହାଯାଉ କି ଇରାନ ଏବଂ ଚୀନ ମଧ୍ୟରେ ଏକ ବଡ଼ ନିବେଶର ଡିଲ୍ ହେବାକୁ ଯାଉଛି, ଯାହା ହେଲେ ଭବିଷ୍ୟତରେ ଏହା ଉଭୟ ଭାରତ ଏବଂ ଆମେରିକା ପାଇଁ ଏକ ସତର୍କ ଚେତାବନୀ ରୂପେ ପରିଣତ ହେବ। କାରଣ ଇରାନ ଏବଂ ଚୀନର ଯଦି ଡିଲ୍ ହୁଏ, ତାହେଲେ ଏହି ଡିଲ୍ ଅନୁଯାୟୀ ଅତି ଶସ୍ତା ଦାମରେ ଇରାନରୁ ତେଲ କିଣିବ ଚୀନ ଏବଂ ପରେ ପରେ ଇରାନର ବନ୍ଦର, ସଡ଼କ, ଟେଲିକମ୍ୟୁନିକେସନ ଏବଂ ପ୍ରତିରକ୍ଷା ବିଭାଗରେ ଚୀନର ସମ୍ପୂର୍ଣ୍ଣ ନିବେଶ ରହିବ ଏବଂ ସହଯୋଗ ରହିବ। ତେବେ ଇରାନ ଖାଡ଼ି ଦେଶ ମଧ୍ୟରେ ଏକ ସ୍ୱତନ୍ତ୍ର ଏବଂ ଶକ୍ତିଶାଳୀ ଦେଶ ହେବାକୁ ନିଜକୁ ପ୍ରମାଣିତ କରିବା ପାଇଁ ଯେକୌଣସି ସ୍ତରକୁ ଯେ ଓହ୍ଲେଇଯିବ, ଏକଥା ଅନ୍ୟାନ୍ୟ ଦେଶର କଳନା ବାହାରେ ଥିବାବେଳେ ଏବେ କିନ୍ତୁ ଏହା ଏକ ବାସ୍ତବ ରୂପ ନେବାର ସମ୍ପୂର୍ଣ୍ଣ ସମୟ ଚାଲି ଆସିଛି। ଚିନ୍ତା କରନ୍ତୁ, ଚୀନ ପାକିସ୍ତାନ ଏବଂ ନେପାଳରେ ଯେଉଁଭଳି ଭାବରେ ସେମାନଙ୍କୁ ଋଣ ଦେଇ ଏବଂ ସହଯୋଗ କରି ଏବେ ଭାରତ ବିରୁଦ୍ଧରେ ମତାଇ ଦେବା ଆରମ୍ଭ କରିଛି, କାଲି ସକାଳୁ ଇରାନକୁ ମଧ୍ୟ ସେହିଭଳି ଅଜସ୍ର ଟଙ୍କା ଏବଂ ସହଯୋଗ ନାମରେ ଏହା ଖାଡ଼ି ଦେଶରେ ସୃଷ୍ଟି କରିବ ଆଉ ଏକ ଆତଙ୍କ। ତେବେ ଉଭୟ ଆତଙ୍କୀ ଦେଶ ଏକଜୁଟ ହେବା ମାନେ ଏହା ତୃତୀୟ ବିଶ୍ୱଯୁଦ୍ଧର ଏକ ଅୟମାରମ୍ଭ ପ୍ରସ୍ତୁତି ବୋଲି ମଧ୍ୟ ଧରିବାକୁ ପଡ଼ିବ। କାରଣ ଖାଡ଼ି ଦେଶରେ ସାଉଦି ଆରବିଆ ଏବଂ ଇରାନ ମଧ୍ୟରେ ଏପର୍ଯ୍ୟନ୍ତ ତିକ୍ତତା ରହିଆସିଛି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଇରାନକୁ ବିରୋଧ କରୁଛି। କିଛି ଦିନ ତଳେ ଇସ୍ରାଏଲର F-35 ଜରିଆରେ ଇରାନର ପରମାଣୁ ଘାଟିକୁ ନଷ୍ଟ କରିଦେଇଥିଲା ଇସ୍ରାଏଲ। ଅପରପଟରେ ଇସ୍ରାଏଲକୁ ମଧ୍ୟ ଇରାନ ସାଇବର ଆଟାକ୍ ଦ୍ୱାରା ତାର ୱାଟର ସପ୍ଲାଏ ସିଷ୍ଟମକୁ ଅତି ଦୟନୀୟ ସ୍ଥିତିରେ ପକାଇଦେବା ଭଳି ଯୋଜନା କରିଥିଲା ଏବଂ ଏଭଳି ଭାବରେ ଯେଉଁ ତିକ୍ତତା ବୃଦ୍ଧି ପାଉଥିଲା, ଏବେ ଚୀନ ଯଦି ଇରାନ ସପକ୍ଷରେ ଯାଏ, ଇରାନକୁ ସହଯୋଗ କରେ, ତାହେଲେ ଆଉ ଏକ ନୂଆ ରଣନୀତିର ସୃଷ୍ଟି ହେବ ଖାଡ଼ି ଦେଶମାନଙ୍କରେ। ଏମିତି ବି ଖାଡ଼ି ଦେଶର ଅଧିକାଂଶ ଦେଶରେ ଆତଙ୍କୀଙ୍କର ଏପର୍ଯ୍ୟନ୍ତ ପ୍ରଭାବ ସରିବାକୁ ନାହିଁ। ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହ ଶତ୍ରୁତା ଏବଂ ତିକ୍ତତାରେ ବ୍ୟସ୍ତ ଏବଂ ଖାସ୍ କରି ଇସ୍ରାଏଲକୁ ଯଦି ଧରିବା, ତାହାର ଚାରିକଡ଼ରେ ଖାଡ଼ି ଦେଶର ଅସଂଖ୍ୟ ଶତ୍ରୁ ରାଷ୍ଟ୍ର ଏବେ ଚାରିଆଡ଼େ ମହଜୁଦ ଅଛନ୍ତି ଆଉ ସେମାନଙ୍କ ମଧ୍ୟରୁ ଇରାନ ହେଉଛି ଅନ୍ୟତମ। ଏବଂ ଇରାନ ସହ ଚୀନର ମିଶ୍ରଣ ନା କେବଳ ଖାଡ଼ି ଦେଶରେ ଆତଙ୍କ ସୃଷ୍ଟି କରିବ, ବରଂ ଭାରତକୁ ମଧ୍ୟ ବିପଦରେ ସୃଷ୍ଟି କରିବ। କାରଣ ଏଥିରେ ଭାରତର ଚାବାହାର ବନ୍ଦର ବିପଦକୁ ଚାଲି ଆସିବ। କାରଣ ପାକିସ୍ତାନର ଗ୍ୱାଦର ପୋର୍ଟ ଏବଂ ଭାରତର ଚାବାହାର ବନ୍ଦର, ଏହି ବନ୍ଦର ଗୁଡ଼ିକରେ ଯେଉଁଭଳି ଭାବରେ ବ୍ୟାପାରର ଲେଣଦେଣ ହୁଏ ଏବଂ ଏହି ବ୍ୟାପାରିକ ବନ୍ଦରରେ ଇରାନକୁ ମଧ୍ୟ ଭାରତ ବ୍ୟାପାର ସହ ଯୋଗାଯୋଗ କରିଥାଏ। ତେବେ ଚୀନୀ ନିବେଶ ଯଦି ଇରାନର ବନ୍ଦରମାନଙ୍କରେ ରହେ, ଇରାନର ପ୍ରତିରକ୍ଷା ବିଭାଗରେ ରହେ, ଟେଲିକମ୍ୟୁନିକେସନରେ ରହେ ଏବଂ ରୋଡ଼ରେ ରହେ, ଏହା ଅର୍ଥାତ୍ ଧୀରେ ଧୀରେ ଡ୍ରାଗନ ଇରାନକୁ ମଧ୍ୟ ନିଜ ଷଡ଼ଯନ୍ତ୍ର ଜାଲରେ ଘେରିଯିବ। ଏବଂ ଏବେ ଚିନ୍ତା କରିବା ଦରକାର, ଯଦି ଏହା ଆଗାମୀ ଦିନରେ ହୁଏ, ତାହେଲେ ଭାରତର ଚାବାହାର ପୋର୍ଟ ମଧ୍ୟ ଏବେ ଏହି ବ୍ୟାପାର ଲେନଦେନରୁ ବାଦ ପଡ଼ିବ ଏବଂ ଇରାନ ସିଧାସଳଖ ଚୀନ ସହିତ ଯୋଡ଼ି ହୋଇଯିବ। ଅପରପଟରେ ଇରାନର ଯଦି ଏବେ କିଏ ବନ୍ଧୁ ବୋଲି ଭାବିବାକୁ ପଡ଼େ, ତାହା ହେଲା ରଷିଆ ଏବଂ ଚୀନ। ଏମାନଙ୍କ ଭରସାରେ ଖାଡ଼ି ଦେଶରେ ଇରାନ ଏବେ ନିଜର ପ୍ରତିପତ୍ତି ବିସ୍ତାର କରିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଆମେରିକା ଏବଂ ଭାରତ ଏଭଳି ଏକ ଡିଲ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତାହା ମଧ୍ୟ ଏକ ନୂଆ ରଣନୀତିର ସୂଚନା ମିଳେ। ଭାରତ ଏବଂ ଆମେରିକା ଏବେ ଉଭୟ ଦେଶ ପାଇଁ କେମିତି କାଉଣ୍ଟର ବ୍ୟବସ୍ଥା କରିବେ ବା କେମିତି ରଣନୀତି ତିଆରି କରିବେ, ତାହା ତ ଭବିଷ୍ୟତ କହିବ। କିନ୍ତୁ ଏହି ଡିଲ୍ ଯଦି ସମ୍ପୂର୍ଣ୍ଣ ରୂପରେ ଇରାନ ଏବଂ ଚୀନ ମଧ୍ୟରେ ହୁଏ, ତାହେଲେ ଭାରତକୁ ଆଉ ଏକ ନୂଆ ରଣନୀତିକୁ ଜନ୍ମ ଦେବାକୁ ପଡ଼ିବ। 400 ମିଲିୟନ ଡଲାରର ଏହି ଡିଲ୍ ଭିତରେ ଚୀନ ଯେମିତି ଭାବରେ ଏହି ସନ୍ଧିକୁ ଉପସ୍ଥାପନା କରିଛି, ଆଗାମୀ ଦିନରେ ତିବ୍ବତ ହେଉ, ନେପାଳ ହେଉ, ପାକିସ୍ତାନ ହେଉ, ଯେମିତି ଡ୍ରାଗନ ଏହି ଦେଶମାନଙ୍କୁ ଗିଳି ଯାଇଥିଲା, ଆସ୍ତେ ଆସ୍ତେ ଏହା ଇରାନକୁ ମଧ୍ୟ ଗିଳିଯିବାର ସମ୍ଭାବନା ରହିଛି। କିନ୍ତୁ ଖାଡ଼ି ଦେଶମାନଙ୍କରେ ତାନାଶାହୀର ଅନେକ ପ୍ରକାରର ନିୟମ ମହଜୁଦ ଥିବାବେଳେ ଚାଇନାର ଏଭଳି ଏକ ଷଡ଼ଯନ୍ତ୍ର ସେଠାରେ କିଭଳି ଭାବରେ କାର୍ଯ୍ୟକାରୀ ହେବ, ତାହା ମଧ୍ୟ ଏକ ବିଶ୍ଳେଷଣର ପ୍ରସଙ୍ଗ। ତେବେ ଏହି ଘଟଣା ସେତେବେଳେ ଜନ୍ମ ନେଲା ଯେତେବେଳେ ଆମେରିକା ତୈଳ ରପ୍ତାନୀ ଉପରେ କଟକଣା ଲଗାଇଲା। ଏହି ହିସାବରେ ଇରାନ ବର୍ତ୍ତମାନ ଅନେକ ରାଷ୍ଟ୍ରକୁ ତେଲ ବିକି ପାରୁନାହିଁ, ଯେଉଁଥିପାଇଁ ଏହି ତେଲ ବିକ୍ରି ହୋଇନପାରିବାରୁ ଇରାନର ଆର୍ଥିକ ଦୁର୍ଗତି ବଢ଼ିବାରେ ଲାଗିଛି। ଏମିତିରେ ତୈଳ ବିକି ଏବେ ନିଜ ଦେଶ ପାଇଁ ମଧ୍ୟ ଇରାନ ଚିନ୍ତା କରିବା ଆରମ୍ଭ କରିଦେଇଛି। ଆମେରିକା ପାଇଁ ଇରାନ ଅନେକ ଦେଶରେ ତୈଳ ବିକି ପାରୁନାହିଁ ଏବଂ ଏହି ବିକ୍ରି ନ କରିପାରିବା କାରଣରୁ ଇରାନର ଜିଡିପି ମଧ୍ୟ କମିବାରେ ଲାଗିଛି। ଏମିତିରେ ଚୀନ ଯଦି ତେଲ କିଣିନିଏ, ତାହେଲେ ଏହା ଇରାନକୁ ସାମୟିକ ଭାବରେ ଆଶ୍ୱସ୍ତ କରିଥିଲେ ମଧ୍ୟ ଭବିଷ୍ୟତରେ ଚୀନ ଭଳି ଦେଶକୁ ନିମନ୍ତ୍ରଣ କରିବା ଏବଂ ନିଜ ରାଜ୍ୟର ସମସ୍ତ ଆଭ୍ୟନ୍ତରୀଣ ତଥା ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଚୀନୀ ନିବେଶକୁ ପ୍ରୋତ୍ସାହନ ଦେବା ଇରାନ ପାଇଁ ଭବିଷ୍ୟତରେ ଏକ ଭୟଙ୍କର ବିପଦକୁ ଟାଣି ଆଣିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଆମେରିକା ଯଦି ଏହାକୁ କାଉଣ୍ଟର କରିବାକୁ ଚାହେଁ, ତାହେଲେ ଭାରତକୁ ମଜବୁତ କରିବାକୁ ପଡ଼ିବ। ଆମେରିକାକୁ ଭାରତକୁ ସମ୍ପୂର୍ଣ୍ଣ ସହଯୋଗ କରି ଚୀନ ଏବଂ ଇରାନକୁ କାଉଣ୍ଟର କରିବା ପାଇଁ ଆମେରିକା ନିଶ୍ଚିତ ଭାବରେ ଚିନ୍ତା କରିବ। କାରଣ ଆମେରିକା ଜାଣିଛି, ଭାରତ ଏମିତି ଏକ ଦେଶ ଯିଏ ଚୀନକୁ ଏବଂ ଇରାନକୁ ମଧ୍ୟ ମୁହଁତୋଡ଼ ଜବାବ ଦେଇପାରିବ। ନିକଟରେ ଲଦାଖ ସୀମାରେ ବ୍ୟାକଫୁଟକୁ ଚାଲି ଯାଇଥିବା ଡ୍ରାଗନର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏଥିରେ ଭାରତ ସମ୍ପୂର୍ଣ୍ଣ ବିଜୟ ପାଇନଥିଲେ ମଧ୍ୟ କୂଟନୈତିକ ପର୍ଯ୍ୟାୟରେ ଭାରତର ଦବଦବା ବଢ଼ିଥିବା ମଧ୍ୟ ସ୍ୱୀକାର କରାଯାଉଛି। ଏମିତିରେ ଭାରତ ଚୀନକୁ ଘେରିବା ପ୍ରସଙ୍ଗ ମଧ୍ୟ ଅନେକ ଦିଗରୁ ଆଲୋଚନା ହୁଏ। ଏହି ଦୃଷ୍ଟିକୋଣରୁ ଆମେରିକା ଏବେ ଏହି ଉଭୟ ଦେଶର ଗଠବନ୍ଧନକୁ ବିଗାଡ଼ିବାକୁ ହେଲେ ବା ଆସନ୍ତା ଭବିଷ୍ୟତର ବିପଦକୁ ଟାଳିବାକୁ ହେଲେ ଭାରତକୁ ମଜବୁତ କରିବାକୁ ପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।